ତେଲଟିର କାମ କ'ଣ?
ଏ ତେଲର ସାର୍, ଯେଉଁ କୌଣସି ଘା କି ଥଣ୍ଡା ହେଇଥିଲେ, ଥଣ୍ଡା ପାଇଁ ମୁଣ୍ଡରେ ଲଗେଇଲେ ଥଣ୍ଡା କମିପାରିବ। ଆଉ ଘା ଗୁଦା ଯେଉଁଠି ଯାହା ପାଖରେ ହେଇଯାଇଥିବ, ଲଗେଇଲେ ଭଲ ହେଇପାରିବ।
ପ୍ରାଇସ୍ଟା ଅଫୋର୍ଡେବଲ୍ ହିଁ ରହୁଛି ଆଉ ଭଲ ଜିନିଷ ବିକ୍ରି ହେଉଛି। ସବୁବେଳେ ତ ଆଦିବାସୀ ମେଳା ମାନେ ତ ଭଲ ଅର୍ଗାନିକ୍ ଜିନିଷ ସବୁ ଆଣିକି ସେମାନେ ସେଲ୍ କରନ୍ତି। ଆମକୁ ବି ଭଲ ଜିନିଷ ହିଁ ମିଳେ।
ଆପଣଙ୍କ ନାଁଟା କ'ଣ? ଏଇସବୁ ଜିନିଷ କେଉଁଠୁ ଆଣିଛନ୍ତି?
ମୋ ନାଁ ହେଉଛି ବାମଦେବ ପ୍ରଧାନ। ଆମର ହେଉଛି କାମାକ୍ଷାନଗରରୁ ଅଛି।
ଏଇ ଯେଉଁ ଜିନିଷ ଆପଣଙ୍କର ଆଦିବାସୀ ମେଳାରେ ଆଣି ବିକୁଛନ୍ତି ପୁରା ପିତ୍ତଳର, ଏ କେମିତି କ'ଣ ପ୍ରାଇସ୍ ରହୁଛି, ମାନେ ରେଟ୍ କ'ଣ କେମିତି ରହୁଛି?
ରେଟ୍ ତ ସାର୍, ଯେଉଁ ଏଇଟା ମୋ ଭାଇ ଜାଣିଛନ୍ତି, ମୁଁ କହିପାରିବିନି।
ଲୋକ ହେଉଛନ୍ତି ଦୋକାନରେ, ଲୋକ ହେଉଛନ୍ତି କିଣିବା ପାଇଁ?
ଆଜ୍ଞା, ହେଉଛନ୍ତି ଲୋକ।
କେତେ ଭିଡ଼ ଲାଗି ରହୁଛି?
ଭିଡ଼ ଅଛି, 4 ଜଣ 5 ଜଣ ଉପରେ ଲୋକ ବି ବହୁତ ଭିଡ଼ ସବୁ ମାର୍କେଟ ରହୁଛନ୍ତି। ଆମର ଆସୁଛନ୍ତି ବି ଲୋକ, ବହୁତ ଭିଡ଼ ରହୁଛନ୍ତି।
କାଲିଠୁ ଆପଣ ଆସିଲେଣି, ଦୀର୍ଘ କେତେ ଦିନ ଧରି ଆପଣଙ୍କୁ ପରମିସନ୍ ମିଳିଛି?
15 ଦିନ ସାର୍, 15 ଦିନ ରହିକି ଆମକୁ ରହିବା ପାଇଁ।
15 ଦିନ ରହିବା ପାଇଁ ଆପଣ ପରମିସନ୍ ମିଳିଛି?
ଆଜ୍ଞା।
ଭଲ ତାହେଲେ ଆପଣ କହୁଛନ୍ତି ବ୍ୟବସାୟ ଭଲ ହେଉଛି?
ଆଜ୍ଞା, ବ୍ୟବସ୍ଥା ବି ଭଲ ଯାହା ଯେମିତି।
ଏସବୁ ଜିନିଷ ଆପଣ ଯେଉଁ ନିଜେ ବନଉଛନ୍ତି ନା କିଣିକି ଆଣୁଛନ୍ତି?
ଏଇଟା ସବୁ ନିଜେ ବନା ହେଉଛି ଏଇଟା।
ନିଜେ ବନଉଛନ୍ତି?
ଆଜ୍ଞା।
ଏଇ ଯେଉଁ ତେଲଟି ଆପଣ ରଖୁଛନ୍ତି, ଏଇ ତେଲଟିର କାମ କ'ଣ?
ଏ ତେଲର ସାର୍, ଯେଉଁ କୌଣସି ଘା କି ଥଣ୍ଡା ହେଇଥିଲେ, ଥଣ୍ଡା ପାଇଁ ମୁଣ୍ଡରେ ଲଗେଇଲେ ଥଣ୍ଡା କମିପାରିବ। ଆଉ ଘା ଗୁଦା ଯେଉଁଠି ଯାହା ପାଖରେ ହେଇଯାଇଥିବ, ଲଗେଇଲେ ଭଲ ହେଇପାରିବ।
ଏଇ ଯେଉଁ ତେଲଟା ଆପଣ ମାନେ ନିଜେ ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା, ଏଇଟା ନିଜେ ଗଛରୁ, ଏଇଟା ନା ତା ନାଁ ହେଉଛି କୁସୁମ ତେଲ। ତାର ଗଛରୁ ନିଜେ ଆମେ ବନେଇକିନା ଇଏ କରିପାରୁଛୁ।
ଏଇଟା ଯେଉଁ କୁସୁମ ତେଲଟା ଆପଣ ଏଇଟା କେଉଁଠୁ ଆପଣ ଆଣୁଛନ୍ତି, କେମିତି କ'ଣ ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା, ଏଇଟା କୁସୁମ ଗଛ, ତାଙ୍କର ହେଉଛି ଗଛ ଅଛି। ସେ ଗଛରୁ ଆଣିକିନା ଆମେ ଶୁଖେଇକିନା, ତାପରେ ତାକୁ ଗରମ ପାଣିରେ ବସେଇକିନା, ଇଏ କରିକିନା, ତାର ଛେଚି ଚୁଚାକିନା ତାର ତେଲ ବାହାର କରାଯାଉଛି, କୁସୁମ ତେଲ।
ଏହାର କ'ଣ ମୂଲ୍ୟ ରହୁଛି?
ମୂଲ୍ୟ ତାର ହେଉଛି 100 ଗ୍ରାମକୁ ସାର୍ 100 ଟଙ୍କା ପଡ଼ୁଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ ଆଉ କେଉଁଠୁ ଆସିଛନ୍ତି?
ହଁ, ମୋ ନାଁ ପ୍ରୀତି, ମୁଁ ୟୁନିଟ୍ 6ରୁ ଆସିଛି।
ଗଲା କାଲିରୁ ଆଦିବାସୀ ମେଳା ଉଦ୍ଘାଟିତ ହୋଇଛି। ଏଠି ବହୁତ ସାରା ଷ୍ଟଲ୍ ଲାଗିଛି। ଯେମିତିକି ଆପଣ ସବୁ କିଣିବା ପାଇଁକି ଆସିଛନ୍ତି ଏସବୁ ଆଦିବାସୀ ଜିନିଷ, କେମିତି କ'ଣ ଓରିଜିନାଲ୍ ଜିନିଷ ଏବଂ ଆପଣଙ୍କ ପ୍ରାଇସ୍ କେମିତି କ'ଣ ରହୁଛି, ବାହାର ପ୍ରାଇସ୍ ଏଠା ପ୍ରାଇସ୍?
ପ୍ରାଇସ୍ଟା ଅଫୋର୍ଡେବଲ୍ ହିଁ ରହୁଛି ଆଉ ଭଲ ଜିନିଷ ବିକ୍ରି ହେଉଛି। ସବୁବେଳେ ତ ଆଦିବାସୀ ମେଳା ମାନେ ତ ଭଲ ଅର୍ଗାନିକ୍ ଜିନିଷ ସବୁ ଆଣିକି ଅଫୋର୍ଡେବଲ୍ ପ୍ରାଇସ୍ରେ ହିଁ ମିଳେ।
ସନ୍ଧ୍ୟାବେଳେ ବହୁତ ଭିଡ଼ ଲାଗି ରହୁଛି ଆଦିବାସୀ ମେଳାରେ, ସେଥିପାଇଁ ଆପଣ ଖରାବେଳେ ଆସିଛନ୍ତି କି ଟିକେ ଫାଙ୍କାରେ ବୁଲିବା ପାଇଁ?
ଆଜ୍ଞା, ସନ୍ଧ୍ୟାବେଳେ ବହୁତ ଭିଡ଼ ହେଇଯାଏ, କାହିଁକିନା ସମସ୍ତଙ୍କର ଅଫିସଟା ଛୁଟି ହେଇଯାଏ, ସେମାନେ ସବୁ ଫ୍ୟାମିଲି ସହିତ ଆସନ୍ତି ତ ସେଇଥିପାଇଁ ବହୁତ ଭିଡ଼ ରହିଯାଏ। ତ ଆମେ ଟିକେ ଏଇ ଟାଇମ୍ରେ ଆସିଯାଉ। ଏବେ ୱିଣ୍ଟର ଟାଇମ୍ଟା ବି ବହୁତ ଥଣ୍ଡା ବି ରହୁଛି, ସେଥିପାଇଁ ଏଇ ସମୟରେ ଟିକେ ଫାଙ୍କା ବି ଅଛି, ବୁଲି ପଡ଼ି ଯିବା ପାଇଁ ଟିକେ ଭଲ ସୁବିଧା ଅଛି ଆଉ।
ଛୋଟ ଛୁଆକୁ ଧରିକି ଆସିଛନ୍ତି, ଏତେ ଏକ୍ସାଇଟେଡ଼ ଆପଣ ଅଛନ୍ତି ବୋଲିକି ଛୋଟ ଛୁଆକୁ ଧରିକି ଆସିଛନ୍ତି ଆଦିବାସୀ ମେଳା, କ'ଣ କହିବେ?
ହଁ, ଭଲ ଲାଗୁଛି, କାହିଁକିନା ସବୁ ପ୍ରତି ବର୍ଷକୁ ଥରେ ଲେଖାଏଁ ପକାଏ, ତ ଏକ୍ସାଇଟମେଣ୍ଟ ତ ରୁହେ ସବୁ ବର୍ଷ ଆସିବା ପାଇଁ, ତ ସେଥିପାଇଁ ପଳେଇ ଆସିଛୁ। ଆଉ ଯେହେତୁ ତ ଫ୍ୟାମିଲି ତ କେହି ଘରେ ନଥିବେ, ତ ଛୁଆଟାକୁ ବି ଧରିକି ଆସିବାକୁ ଇଚ୍ଛା ହେଉଛି ଆଉ।
ବୁଲି ସାରିଲେଣି ଯେଉଁ ଆମର ଆଦିବାସୀର ଅଲଗା ସବୁ ଷ୍ଟଲ୍ ୟା ଅଲଗା ଜିନିଷ କିଛି ପଡ଼ିଛି, ଟ୍ରାଇବର ଜିନିଷ, ଆପଣ ବୁଲିଲେଣି ସବୁ?
ନାଇଁ, ସବୁ ବୁଲି ସାରିନୁ, ଆମେ ଏବେ ଜଷ୍ଟ ଆସିଲୁ, ତ ଏଣ୍ଟ୍ରି କରିଛୁ, ଆମେ ଏଇଠି ଆସିକି ଦେଖୁଛୁ ଆଉ।